ବିଧାନସଭାରେ ମାଡ଼ ତତ୍ତ୍ୱ ନେଇ ଝଡ଼। ତୃତୀୟ ମହଲାରୁ ମାଡ଼ ଆରମ୍ଭ ହେଲେ ପିସି କାରବାର ବନ୍ଦ ହୋଇଯିବ ବୋଲି ତାରାପ୍ରସାଦ ବାହିନୀପତି କହିବା ପରେ ଶାସକ ବିଜେଡି ତାତିଛି। ସେପଟେ ଦାମୋଦର ରାଉତ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ପିସି ବନ୍ଦ କରିବା ଅସମ୍ଭବ, ସେ ନେଇ ମଧ୍ୟ ବିରୋଧୀ ଦଳ ନେତା କଟାକ୍ଷ କରିଛନ୍ତି। ପିସି କାରବାର ଏବେ ବି କିଭଳି ଚାଲିଛି ସେ ନେଇ ବିଜେପି ତଥ୍ୟ ରଖିଛି, ଯାହାକୁ ନେଇ ଆଜି ବିଧାନସଭା ସରଗରମ ହୋଇଛି। ଏହାପରେ ଆମର ଆଜିର ଫେସବୁକ୍ ପ୍ରଶ୍ନ, ମାଡ଼ ମାଧ୍ୟମରେ ପିସି ଖିଆଙ୍କୁ ସାବାଡ଼ କରିହେବ କି? ଯାହାର ଉତ୍ତର ଆମେ ବିତର୍କର ଶେଷରେ ପ୍ରକାଶ କରିବୁ। ଏହାକୁ ନେଇ ଆମର ଆଜିର ବିତର୍କ ମାଡ଼ ତତ୍ତ୍ୱ। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା, ରାଜନୈତିକ ସମୀକ୍ଷକ ରବି ଦାସ ଏବଂ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କକୁ। ଗତ ଜୁନ୍ ମାସରେ ଜିଲ୍ଲାପାଳ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପିସି କାରବାର କଥା କହିଥିଲେ ଏବଂ ଏହାକୁ କିପରି ରୋକାଯାଇପାରିବ ସେ ବିଷୟରେ ଉଲ୍ଲେଖ କରିଥିଲେ। କିଛିଦିନ ପରେ ସୂର୍ଯ୍ୟନାରାୟଣ ପାତ୍ର କହିଲେ ଯେଉଁ ଅଫିସରମାନେ ଟଙ୍କା ମାଗୁଛନ୍ତି ସେ ପ୍ରସଙ୍ଗ ଉଠିଲା, ସେତେବେଳେ ତାରାପ୍ରସାଦ ବାହିନୀପତି ମଧ୍ୟ ମାଡ଼ ତତ୍ତ୍ୱର ପାଠ ପଢ଼ାଇଛନ୍ତି। କହିଛନ୍ତି ସଚିବାଳୟର ତୃତୀୟ ମହଲାରୁ ମାଡ଼ ଆରମ୍ଭ ହେଲେ ପିସି କାରବାର ବନ୍ଦ ହେବ। ପ୍ରଶ୍ନ ଉଠୁଛି ପିସି କାରବାର ବନ୍ଦ ପାଇଁ ମାଡ଼ ତତ୍ତ୍ୱ କେତେ ଗୁରୁତ୍ୱ ରଖୁଛି ଏବଂ ଯେଉଁମାନେ ପିସି କାରବାରରେ ସମ୍ପୃକ୍ତ ସେମାନଙ୍କୁ ମାଡ଼ ମାରିଲେ ଏହା ରୋକାଯାଇପାରିବ କି? ଡାକ୍ତର ରାଉତ, ଆପଣଙ୍କଠୁ ଜାଣିବାକୁ ଚାହେଁ, ପ୍ରକୃତରେ ଯେଉଁମାନେ ପିସି କାରବାରରେ ସମ୍ପୃକ୍ତ, ଯେଉଁ ଅଫିସରମାନେ ଟଙ୍କା ଖାଉଛନ୍ତି, ପ୍ରକୃତରେ ସେମାନଙ୍କ ପାଇଁ ମାଡ଼ ହିଁ ଏକମାତ୍ର ଉପାୟ?
ମୁଁ ତ ଏହାର ଅର୍ଥ କିଛି ବୁଝି ନାହିଁ। କେବଳ ଅଫିସର ପଇସା ଖାଉଛନ୍ତି, ଆଉ କେହି ଖାଉନାହାନ୍ତି? ମୁଁ ସେଥିପାଇଁ ବିଧାନସଭାରେ କହିଥିଲି ଯେ ବ୍ରିଟିଶ ଆସିଲା ବେଳେ ଏଇ ପିସି କାରବାର ହେଲା ବୋଲି ଲୋକ କହିଲେ ଯଦି କରିବ ଚାକିରି ତେବେ ଥିବ ଉପୁରି।
ଆଚ୍ଛା,
ପୋଲିସ ଅତ୍ୟାଚାର କହିଲେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆଜି ସ୍ୱାଧୀନତାର 70 ବର୍ଷ ପରେ ତାର କିଛି ପରିବର୍ତ୍ତନ ଘଟିଛି କି ସମ୍ପୂର୍ଣ୍ଣ ଭାବରେ? ଦ୍ୱିତୀୟ କଥା, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ କହିଲେ ଦୁର୍ନୀତି ହେଉଛି ଗୋଟେ ଆନ୍ତର୍ଜାତିକ ଫେନୋମେନନ୍ ଏବଂ ତାର ପ୍ରତିଫଳନ ହେଲା ସ୍ୱର୍ଗତ ରାଜୀବ ଗାନ୍ଧୀ ଯେତେବେଳେ ବୋଫର୍ସ କାରବାରରେ ପଡ଼ିଲେ। ତେଣୁ ଆମେ କହିବା ଗୋଟେ କଥା, କରିବା ଗୋଟେ କଥା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ପଞ୍ଚାୟତରେ ଏବଂ ପଞ୍ଚାୟତ ସମିତିରେ ପିସି କାରବାରକୁ ବନ୍ଦ କର, ଇଏ କ'ଣ ଖରାପ କଥା? କାହିଁକିନା ବର୍ତ୍ତମାନ ଗ୍ରାମାଞ୍ଚଳ ବିକାଶ ପାଇଁ ଅଧିକ ପଇସା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ତାର ସୂଚନା ନେଇକରି କହିଲେ ଯେ ପିସି କାରବାର ବନ୍ଦ କର। ମୁଖ୍ୟମନ୍ତ୍ରୀଙ୍କର ଏଇ ଘୋଷଣା ହେଲା ପରେ ତାର ଗୋଟେ ପ୍ରଭାବ, ସୁପ୍ରଭାବ ପଡ଼ିଛି। ଆମେ ଗାଁ ଗଣ୍ଡାରେ ଦେଖୁଛୁ, ପଞ୍ଚାୟତରେ ବ୍ଲକ ଅଫିସରେ ଯେଉଁ ଅଭିଯୋଗ ଆସୁଥିଲା ସେ ବର୍ତ୍ତମାନ ବହୁ ପରିମାଣରେ କମିଯାଇଛି। ଲୋକ ଟିକେ ସାବଧାନ ହେଇଛନ୍ତି। ସେ ସରକାରୀ କର୍ମଚାରୀ ହୁଅନ୍ତୁ, ରାଜନୈତିକ କର୍ମୀ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ସମସ୍ତେ ଟିକେ ସଚେତନ ହେଇଛନ୍ତି।
କିନ୍ତୁ ଲୋକପ୍ରତିନିଧି ସୁପାରିଶ କରୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ, ଏ ସମ୍ପର୍କରେ ଆପଣ କଣ ମତ ରଖିବେ?
ଏ ଗୋଟେ ଉଚିତ ପଦକ୍ଷେପ ହେଇଛି। କିନ୍ତୁ ମାଡ଼ ତତ୍ତ୍ୱରେ କ'ଣ ହେବ ବୋଲି ମୁଁ ସେ କଥା କହିପାରିବିନି। ଏକଥା ମଧ୍ୟ ଦେଖୁଛି ଗଣମାଧ୍ୟମ ବହୁ ସମୟରେ ଦୁର୍ନୀତିଗତ ଅଫିସରଙ୍କ ପାଇଁ ସପକ୍ଷରେ ବହୁତ ପ୍ରଚାର କରୁଛନ୍ତି, ସେ ବିଷୟରେ କ'ଣ କହିବି?
ନାଇଁ, ଲୋକପ୍ରତିନିଧି ମାନେ ସୁପାରିଶ କରୁଛନ୍ତି, ସେ ବାବଦରେ ଆପଣଙ୍କର ମତ କଣ ରହିବ?
ମୁଁ ଗୋଟିଏ କୋଟି ଲୋକ, ମୁଁ ତ 40 ବର୍ଷ ହେଲା ଲୋକପ୍ରତିନିଧି ଅଛି, ଗୋଟିଏ ଦୁର୍ନୀତିଗ୍ରସ୍ତ ଅଫିସରକୁ କୋଉଠି ସୁପାରିଶ କରିଥିବେ ମୋତେ କହିଦେଲେ।
ଯୋଉ ଅଭିଯୋଗ ଆଜି ବିରୋଧୀ ଦଳ ନେତା ଆଣିଛନ୍ତି ସେ ବାବଦରେ ଆପଣ କଣ ମତ ରଖିବେ?
ବିରୋଧୀ ଦଳ ନେତା କ'ଣ ମତ ଆଣିଲେ କି?
ବଲାଙ୍ଗୀରରେ ଜଣେ ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଥିବାବେଳେ ତାଙ୍କୁ ସ୍ଥାନୀୟ ସାଂସଦଙ୍କ ସୁପାରିଶ କ୍ରମେ ବଦଳି କରି ଅଣାଯାଇଛି।
ବିରୋଧୀ ଦଳ ନେତା ଯାହା କହିଲେ ମୁଁ ତାର ଉତ୍ତର ବି ସେଇଠି ଦେଲି। ମୁଁ ତ ସେ ସ୍ଥାନୀୟ ସୁପାରିଶ କରୁନାହିଁ। ସେଇଠି ଯଦି କଳାହାଣ୍ଡି ଜିଲ୍ଲାରେ ଜଣେ ପଦାଧିକାରୀ ଅର୍ଥ ଆତ୍ମସାତ କରିଥିଲେ ବୋଲି 8 ଦିନ ତଳେ ମୁଁ ତାକୁ ଚାକିରିରୁ ଡିସମିସ୍ କରିଛି।
ଠିକ ଅଛି, ଆସିବେ ଆପଣଙ୍କ ପାଖକୁ ଡାକ୍ତର ରାଉତ। ଦେବେନ୍ଦ୍ର ଶର୍ମା ଅଛନ୍ତି ଆମ ସହିତ, କଂଗ୍ରେସ ବିଧାୟକ। ଦେବେନ୍ଦ୍ର ବାବୁ, ଯୋଉ କଥା ପ୍ରକୃତରେ କହୁଛନ୍ତି ଡାକ୍ତର ରାଉତ ଯେ କେବଳ ଅଫିସର ମାନେ ଟଙ୍କା ଖାଉନାହାନ୍ତି, ଅଫିସର ମାନଙ୍କ ସହିତ ଅନ୍ୟମାନେ ମଧ୍ୟ ଖାଉଛନ୍ତି, ସେମାନଙ୍କ ଭିତରେ ମଧ୍ୟ ରାଜନେତାମାନେ ସମ୍ପୃକ୍ତ ଅଛନ୍ତି। କଥା ଉଠୁଛି ଯେ ପ୍ରକୃତରେ ମାଡ଼ ମାରିବା ଦ୍ୱାରା, ଯୋଉ କଥା ଆଜି ତାରା ବାହିନୀପତି କହିଛନ୍ତି ଯେ ପ୍ରକୃତରେ ତୃତୀୟ ମହଲାରୁ ମାଡ଼ ଆରମ୍ଭ ହେବା ଦରକାର, ତୃତୀୟ ମହଲାରୁ ମାଡ଼ ଯଦି ଆରମ୍ଭ ହେବ ତାହେଲେ ପିସି କାରବାର ବନ୍ଦ କରାଯାଇପାରେ। ଇଏ କଣ, ଇଏ କିଭଳି ଭାବରେ ରଖୁଛି ମତ?
ଆଜ୍ଞା, ମାଡ଼ ମାରିବା ପାଇଁ ଅଫିସରମାନଙ୍କୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର, ଏକଥା ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆହ୍ୱାନ ଦେଇଥିଲେ। ମାଡ଼ ମାରିବା କଥା କହିବା ପରେ କିଛି ପରିମାଣରେ ଦୁର୍ନୀତି କମିଥିଲା। ସେତେବେଳେ ମଧ୍ୟ କେତେ ଜାଗାରେ ଅଫିସରମାନଙ୍କୁ ମାଡ଼ ମଧ୍ୟ ହେଇଥିଲା। କିନ୍ତୁ ମାଡ଼ ମାରିଲେ ଯେ ଦୁର୍ନୀତି କମିବ ସେ କଥା ସମ୍ପୂର୍ଣ୍ଣ ଭାବରେ ଠିକ ନୁହେଁ। ଏହା ଗୋଟେ ଧମକ କିମ୍ବା ଗୋଟେ ୱାର୍ଣ୍ଣିଂ ତାଙ୍କୁ ଯେ ଯଦି ଦୁର୍ନୀତି ନ ରୋକିବ, ଅଫିସରମାନେ ଯଦି ଦୁର୍ନୀତି କରିଚାଲିବେ, ତାହେଲେ ତାଙ୍କୁ ଏ ଆଇନକୁ ଲୋକମାନେ ହାତକୁ ନେବେ। ଏବଂ ତୃତୀୟ ମହଲା ମାନେ ଯୋଉଠି କ୍ଷମତାର କେନ୍ଦ୍ରବିନ୍ଦୁ ଯୋଉଠି, ସେଇଠି ଦୁର୍ନୀତି ଅଧିକ। ତାରାବାବୁ ଯୋଉଟା କହିଲେ ଯେ ତୃତୀୟ ମହଲାରୁ ମାଡ଼ ଆରମ୍ଭ, ତା ମାନେ ତୃତୀୟ ମହଲାକୁ ସେ ଆକ୍ଷେପ କରି କହିଲେ ସବୁ ଦୁର୍ନୀତି ଓଡ଼ିଶାରେ ଯେତେ ଦୁର୍ନୀତି ହଉଛି ତୃତୀୟ ମହଲାରୁ ହିଁ ହଉଛି, ତୃତୀୟ ମହଲା ନିର୍ଦ୍ଦେଶରେ ହଉଛି। ତେଣୁ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଗଲା ଯେ ଯଦି ତମେ ତୃତୀୟ ମହଲା କ୍ଲିନ୍ ହବ ତାହେଲେ ଓଡ଼ିଶା କ୍ଲିନ୍ ହବ। ଏଟା ଗୋଟେ ୱାର୍ଣ୍ଣିଂ। ଏଇଟାକୁ ଆପଣମାନେ ଭାବନ୍ତୁନି ଯେ ମାଡ଼ ମାରିବା ଆରମ୍ଭ କରିବା, ଏଟା ଗୋଟେ ତାକୁ ୱାର୍ଣ୍ଣିଂ ଯେ ତୃତୀୟ ମହଲା ଯଦି କ୍ଲିନ୍ ହବ ତାହେଲେ ଦୁର୍ନୀତି ଓଡ଼ିଶାରୁ ହଟିବ। ତୃତୀୟ ମହଲା ସବୁ ଦୁର୍ନୀତିର ମୂଳ ହଉଛି ତୃତୀୟ ମହଲା। ନବୀନ ପଟ୍ଟନାୟକ ଆଜି ଯୋଉ କହିଲେ ପରସେଣ୍ଟେଜ ପିସି ବନ୍ଦ କର, ନବୀନ ବାବୁ କଣ ଜାଣିନଥିଲେ ସରକାର ଯୋଉଦିନ ଆସିଲେ ଯେ ପରସେଣ୍ଟେଜ କାରବାର ହଉଛି? ଯୋଉଟା ଦାମବାବୁ କହିଲେ ବ୍ରିଟିଶ ସମୟରୁ ପରସେଣ୍ଟେଜ କାରବାର ହଉଛି।
ପିସି କାରବାର କମିଛି କି ଆପଣ ଅନୁଭବ କରୁଛନ୍ତି?
ଜମା କମିନି, ପିସି ତ ଆଉ ନାହିଁ, ଅଧା ଅଧା ହେଇଯାଉଛି।
ଆଚ୍ଛା।
ଇନ୍ଦିରା ଆବାସ ପଇସାକୁ ଲୋକଙ୍କୁ ଅଧା ଦିଆହଉଛି, ଅଧା ବାଟ ମାରଣ ହଉଛି। କେବଳ ଯେ ଅଫିସର ସମ୍ପୃକ୍ତ ସେ କଥା କହିବା ଠିକ ହବନି। ସରକାରୀ ଦଳର କର୍ମୀ ନେତା
ସେଥିପାଇଁ ତ ଭିଜିଲାନ୍ସ ବିଭାଗ କେତେକ ନମ୍ବର ଜାରି କରିଛି ଯେ ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି ସେମାନେ ସିଧାସଳଖ ଅଭିଯୋଗ କରିପାରିବେ।
ସେ ନମ୍ବରକୁ ଆଜ୍ଞା ଫୋନ କଲେ କେହି ଉଠାନ୍ତିନି, ସେ ଫୋନ ରିଙ୍ଗ ହେଇ କଟେ, ସେ କଲ୍ ଫ୍ରି ଯୋଉ ଟୋଲ ଫ୍ରି ନମ୍ବର କେହି ଉଠାନ୍ତିନି। ସେଗୁଡ଼ା ସବୁ ରେକର୍ଡରେ ଖାଲି ପ୍ରଚାର କରିବା ପାଇଁ, ଆଡଭର୍ଟାଇଜମେଣ୍ଟ ପାଇଁ କରାହେଇଛି।
ଠିକ ଅଛି, ମୁଁ ଟିକେ ରବାବୁଙ୍କୁ ଆଣିବି। ରବାବୁ, ପ୍ରକୃତରେ ଯେତେବେଳେ ଜୁନ୍ ମାସରେ ଜିଲ୍ଲାପାଳଙ୍କ କର୍ମଶାଳା ହେଇଥିଲା, ସେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିସି କଥା ଉଲ୍ଲେଖ କରିଥିଲେ ଏବଂ କହିଥିଲେ ଯେ କିଭଳି ଭାବରେ ପିସି କାରବାରକୁ ବନ୍ଦ କରାଯାଇପାରିବ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ କହିଥିଲେ ଯେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ କଥା, ସେତେବେଳେ ସଚିବାଳୟର ତୃତୀୟ ମହଲାକୁ ଆକ୍ଷେପ କରିଛନ୍ତି ତାରା ବାହିନୀପତି ଏବଂ ଏକଥା ମଧ୍ୟ କହିଛନ୍ତି ତୃତୀୟ ମହଲାରେ ମାଡ଼ ଆରମ୍ଭ ହେବା ଦରକାର। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ଜିଲ୍ଲାପାଳ ସମ୍ମିଳନୀରେ କହିଲେ କଥା, କେତେବେଳେ କହିଲେ ନା ଯେତେବେଳେ ଦେଖାଗଲା ଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଗୋଟେ ଦେଖାଗଲା ପ୍ରଭାବ ଯେ ଅନେକ ଅଞ୍ଚଳରେ ଲୋକମାନେ ପଞ୍ଚାୟତ ନିର୍ବାଚନରେ ସରକାରୀ ଦଳକୁ ଛାଡ଼ିକି ଯିଏ ଭାବିଥିଲେ ନିଶ୍ଚିତ ଜିତିବେ ବୋଲି ଜିତିଲେ, ନମ୍ବର 1 ଅବଶ୍ୟ ହେଇଛନ୍ତି ବୋଲି କହିପାରନ୍ତି, କିନ୍ତୁ ୟାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ପ୍ରଚଣ୍ଡ ମତ ମଧ୍ୟ ଆସିଲା, ଯୋଉଥିରେ କି ବିଜେପି ଆସିଲା।
ଅଭିଯୋଗ ଆସିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କଲେ।
ଏବଂ ସେଇଟା ବୁଝିଲା ବେଳକୁ ସିଏ ବୁଝିଲେ ଯେ ଏଇଟା ହେଇଛି ଗ୍ରାମାଞ୍ଚଳରେ, ଏଇଟା ତାଙ୍କର ଧାରଣା।
ହଁ ହଁ
ଏବଂ ଯୋଉ ଇନଫର୍ମେସନ ସେ ପାଇଲେ ଯେ ଗ୍ରାମାଞ୍ଚଳରେ ଯେତେ ବିକାଶମୂଳକ କାର୍ଯ୍ୟ ହେଉଛି, ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ଯେମିତି କହିଲେ ଇନ୍ଦିରା ଆବାସ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଇଏ ଯୋଜନା ହଉ କି ଖାଦ୍ୟ ସୁରକ୍ଷା ଆଇନ, ଯେତେ ପ୍ରକାର ଅଛି କାର୍ଯ୍ୟକ୍ରମ, ଏଥିରେ ସବୁ ପିସି କାରବାର ହେଉଛି ଏବଂ ଏହା ବିରୁଦ୍ଧରେ ଲୋକ ଗୋଟା ମତ ଦେଇଛନ୍ତି, ଲୋକଙ୍କ ଭିତରେ ଅସନ୍ତୋଷ ହେଇଛି। ସେଇଥିପାଇଁ ସେ ଜିଲ୍ଲାପାଳ ସମ୍ମିଳନୀ କହିଲେ ଯେ ପିସି କାରବାରକୁ ତମେ ବନ୍ଦ କର। ଏଇଟା ହେଉଛି ପରିପୃଷ୍ଠଭୂମି। କଥା ହେଉଛି ଏଇଟା କହିଦେଲେ ଓଡ଼ିଶାରୁ ଦୁର୍ନୀତି ଲୋପ ହେଇଯିବ ସେ କଥା ନୁହେଁ। ଦୁର୍ନୀତି ପାଇଁ ତ ଭିଜିଲାନ୍ସ ବିଭାଗ ଅଛି, ଆଇନ ବି ଅଛି, କିନ୍ତୁ ୟା ଦେହରୁ ଦୁର୍ନୀତି ଲୋପ ହେଇଯିବନି। ସେ ଯାହା କହିଲେ ତୃତୀୟ ମହଲାରୁ ହେଲେ ଦୁର୍ନୀତି, ଏ ଦୁର୍ନୀତି କଥା ଆସିଲେ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଯାହା ଦାମବାବୁ କହୁଥିଲେ, ଆମର ଏଇ ଯୋଉ ବ୍ୟବସ୍ଥା ଭିତରେ ଅଛି ଏବଂ ଆକୁ ରୋକିବା ଏଥିରେ ସହଜ ନୁହେଁ। ପ୍ରଧାନମନ୍ତ୍ରୀ ବି ଗର୍ଜନ କରି କହୁଛନ୍ତି ଯେ ନାଇଁ ଦୁର୍ନୀତି ଲୋପ ହବ।
ନାଇଁ, କିଛି ଦିନ ତଳେ ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟ ପାତ୍ର ମଧ୍ୟ ସେ କଥା କହିଥିଲେ, ଆଜି ତାରା ମଧ୍ୟ କହୁଛନ୍ତି ମାଡ଼ ଦରକାର।
ଏକ୍ଜାକ୍ଟଲି ମୁଁ କହୁଛି, ଦେଖନ୍ତୁ ଏଇସବୁ ଘଟଣାରେ ଯେତେବେଳେ ଏଇଟା ଆସୁଛି ସେତେବେଳେ ଲୋକଙ୍କ ଭିତରେ କ'ଣ ଧାରଣା ହେଉଛି, କାହିଁକି ଲୋକ ବିରୁଦ୍ଧରେ ଦେଲେ, ଲୋକ କ'ଣ ଅଫିସର ବିରୁଦ୍ଧରେ କେବଳ ଭୋଟ ଦେଲେ?
ହୁଁ
ନାଇଁ, ଲୋକ ଏଇ ଯୋଉ ଭୋଟ ଦେଲେ ଯେ ପରସେଣ୍ଟେଜ କାରବାର ହେଉଛି, ଅଫିସର ତ ମାନେ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କୁ ସୁରକ୍ଷା ଦେଉଥିବା ବା ତାଙ୍କ ସହିତ ଥିବା ରାଜନୈତିକ ଲୋକମାନଙ୍କ ବିରୁଦ୍ଧରେ ଏଇଟା ଗୋଟେ ଲୋକମାନଙ୍କ ମତ ଥିଲା, ଏଇଟା ନିଶ୍ଚିତ ଭାବରେ।
ହୁଁ ହୁଁ
ଏଇଟା ପ୍ରଧାନମନ୍ତ୍ରୀ ଜିଲ୍ଲାପାଳ ସମ୍ମିଳନୀରେ ଯେତେବେଳେ କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ସେ ଜାଣିଛନ୍ତି ଏକଥା ମଧ୍ୟ। ଏବଂ ରାଜନୈତିକ ଅଧିକାରୀମାନେ ଏଇ ସୁରକ୍ଷା ନଦେଲେ, ଦେଖନ୍ତୁ ବିଡିଓ ଯିଏ ଏକଥା କରୁଛି କି ଜେଇ ଯିଏ କରୁଛି କି ଆଉ ଯିଏ କରୁଛି, ତାକୁ ସୁରକ୍ଷା ଦେଉଛି କିଏ?
ହୁଁ ହୁଁ
ଏବଂ ଅଧିକାଂଶ ସ୍ଥାନରେ ଯୋଉ ପିସି କାରବାର ହୁଏ, ସିଏ ଯିଏ ଅଫିସର ମାନେ ସବୁ ନେଇଯାଆନ୍ତିନି, କୌଣସି ଅଫିସର ମାନେ ନେଇଯାଆନ୍ତିନି, ସିଏ ତାଙ୍କ ଭାଗ ବାଣ୍ଟିକି ସେଥିରେ ଯିଏ ତାଙ୍କର ସୁରକ୍ଷା ଦେଉଛି ରାଜନୈତିକ କର୍ତ୍ତୃପକ୍ଷ ଯିଏ ରାଜନୈତିକ ଅଧିକାରୀ ଯିଏ ତାଙ୍କୁ ଦିଅନ୍ତି।
ହୁଁ ହୁଁ ଠିକ ଅଛି, ଟିକେ ମୁଁ ଆଣିବି ଡାକ୍ତର ରାଉତ। ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କେବଳ ଅଫିସର ମାନେ ପିସି କାରବାରରେ ସମ୍ପୃକ୍ତ ନୁହନ୍ତି ବା ସେମାନେ କେବଳ ଟଙ୍କା ଖାଉନାହାନ୍ତି, ତା ମାନେ ପ୍ରଶ୍ନ ଉଠୁଛି ଯୋଉ କଥା କହୁଛନ୍ତି ରବିବାବୁ ଯେ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ସୁରକ୍ଷା ଦିଅନ୍ତି, ସେମାନଙ୍କର ମଧ୍ୟ ସେଥିରେ ଭାଗ ଥାଏ। ତ ପ୍ରକୃତରେ ଜନପ୍ରତିନିଧି ହିସାବରେ, ଜଣେ ବିଧାୟକ ହିସାବରେ, ଜଣେ ସାଂସଦ ହିସାବରେ, ଜଣେ ମନ୍ତ୍ରୀ ହିସାବରେ ଆପଣଙ୍କର କଣ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି?
ମୋ କର୍ତ୍ତବ୍ୟ ତ ମୁଁ ସମ୍ପାଦନ କରୁଛି।
କିନ୍ତୁ ରବିବାବୁ ଯେଉଁ କଥା କହୁଛନ୍ତି, ସେ ବେଶ ଅନୁମାନ କରି କହୁଛନ୍ତି। ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟିଏ ଦଳ ଶତକଡ଼ା 100 ଭାଗ ଭୋଟ ପାଏ ନାହିଁ। ପଞ୍ଚାୟତ ନିର୍ବାଚନରେ ଶାସକ ଦଳ 314ଟି ପଞ୍ଚାୟତ ସମିତିରୁ 218ଟି ପଞ୍ଚାୟତ ସମିତି ଦଖଲ କରିଛି ଏବଂ ଦୁଇଟି ଜାତୀୟ ଦଳ 96ଟି ବ୍ଲକ ନେଇଛନ୍ତି। ଏଥିରେ ଅଧିକ କ'ଣ ହେଇଯାଇଛି? କଥାଟା ତା ନୁହେଁ କିମ୍ବା ମାଡ଼ ତତ୍ତ୍ୱ କଥା ସେଇଆ ନୁହେଁ। ଏଠି ସ୍ୱର୍ଗତ ବିଜୁ ପଟ୍ଟନାୟକ ସମ୍ବଲପୁର ଯାଇଥିଲା ବେଳେ ସାଧାରଣ ଲୋକ ତାଙ୍କ ପାଖରେ ଅଭିଯୋଗ କଲେ ବିଡିଓ ବିରୁଦ୍ଧରେ, ତହସିଲଦାର ବିରୁଦ୍ଧରେ, କଲେକ୍ଟର ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ। ସେ ସବୁ ଶୁଣି ଶୁଣି କହିଲେ, ଏ ଯେଉଁ ତମ କର ଟିକସରୁ ଦରମା ନେଇକରି ଯଦି ସେମାନେ ଏମିତି କରୁଛନ୍ତି, ବାଡ଼ଉନା କାହିଁକି? ତାର ଅର୍ଥ ଅଲଗା। ଅର୍ଥ ଅଲଗା ହେଉଛି ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକଙ୍କ ଦ୍ୱାରା ସରକାର, ସରକାର ଲୋକଙ୍କର ଏବଂ ଲୋକଙ୍କ ପାଇଁ। ଏବଂ ସେମାନଙ୍କ ପାଇଁ ଡିକ୍ଟମ ହେଉଛି ଯେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି।
ନିଶ୍ଚିତ ଭାବରେ ଯେ ଲୋକପ୍ରତିନିଧି ମାନେ ସୁରକ୍ଷା ଦଉଛନ୍ତି କି ଅଫିସରଙ୍କୁ? ଡାକ୍ତର ରାଉତ, ଲୋକପ୍ରତିନିଧି ମାନେ ସୁରକ୍ଷା ଦଉଛନ୍ତି କି ଅଫିସରକୁ?
ମୁଁ ପୁରା କହୁଛି, ସେଇଠିକି ଆସୁଛି। ମୁଁ ଖାଲି ଲୋକପ୍ରତିନିଧିମାନେ ଯେମିତି ସୁରକ୍ଷା ଦେଉଛନ୍ତି, ଗଣମାଧ୍ୟମ ସେମିତି ସୁରକ୍ଷା ଦେଉଛି, ବିରୋଧୀ ଦଳ ବାଲା ସୁରକ୍ଷା ଦେଉଛନ୍ତି, କେହି ତା ଦେହରୁ ବାଦ ଯାଉନାହାନ୍ତି।
ନାଇଁ, ଲୋକପ୍ରତିନିଧି ତ ବିରୋଧୀ ଦଳ ଆସିବେ ନିଶ୍ଚିତ ଭାବରେ।
ତେଣୁ ପରସ୍ପରକୁ କେବଳ ଦୋଷ ଦେଉଛନ୍ତି। ଘଟଣାଟା ହେଉଛି ସମ୍ପତ୍ତି ଆହରଣ।
ହଁ ହଁ ହଁ, କୁହନ୍ତୁ।
ମୋତେ ଗୋଟିଏ କଥା କହିଲେ, ମୁଁ ଜଣେ ଲୋକପ୍ରତିନିଧି, ମୁଁ ଦିନେ ଦୁଇ ଦିନ ନୁହେଁ, 40 ବର୍ଷ ହେଲା ଲୋକପ୍ରତିନିଧି ହେଉଛି। ମୋତେ ଗୋଟିଏ ଘଟଣା କାଣି କେଉଁଠି ଦିଅନ୍ତୁ, କେଉଁଠି ଦୁର୍ନୀତିଗ୍ରସ୍ତ ଅଫିସରକୁ ମୁଁ ଘଣ୍ଟ ଘୋଡ଼େଇଥିବି, କେଉଁଠି ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସରକୁ ନେଇକି ନିର୍ବାଚନ ଗୋଟେ ପୋଷ୍ଟିଂ କରିବାକୁ କହିଥିବି, ଗୋଟିଏ ଉଦାହରଣ ମୋତେ ଦେଲେ। ତେଣୁ ବ୍ୟକ୍ତି ଚରିତ୍ରକୁ ନେଇକରି ସାଧାରଣ କଥା କୁହାଯାଏନି।
ନାଇଁ, ହଁ,
ଏବଂ ବ୍ୟକ୍ତି ଚରିତ୍ର ହେଲା, ଶୁଣନ୍ତୁ, ସ୍ୱାଧୀନତା ପ୍ରାପ୍ତି ପରେ ଆମର ଲୋକପ୍ରତିନିଧିମାନଙ୍କୁ କୁହାଗଲା ଯେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିରେ ନିଜକୁ ନିବୃତ୍ତ ରଖିବ ସେ ଲୋକପ୍ରତିନିଧି। 70 ବର୍ଷ ପରେ ସେ ବଦଳି ଯାଇଛି। ସେତେବେଳେ ସେବା ଏବଂ ତ୍ୟାଗ ଥିଲା, ବର୍ତ୍ତମାନ ସମ୍ପତ୍ତି ଏବଂ କ୍ଷମତା ହେଇଛି। ଇଏ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ, କୋଉ ରାଜ୍ୟରେ ବାକି ଅଛି?
ନିଶ୍ଚିତ। ଠିକ ଅଛି ଡାକ୍ତର ରାଉତ, ଟିକେ ଆପଣଙ୍କୁ ଅଟକାଉଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ବିତର୍କକୁ ଆଗକୁ ବଢାଉଛୁ। ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଏ ଭିତରେ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମର ଆଜିର ବିତର୍କ ରହିଛି ଯେ ମାଡ଼ ତତ୍ତ୍ୱ, ଯେଉଁ କଥା ଆଜି ବିଧାନସଭାରେ ଉଠିଥିଲା ଏବଂ ତାରା ବାହିନୀପତି କହିଥିଲେ ଯେ ତୃତୀୟ ମହଲାରୁ ପ୍ରଥମେ ମାଡ଼ ଆରମ୍ଭ ହେବା ଦରକାର, ତାପରେ ପିସି କାରବାର ବନ୍ଦ ହୋଇଯିବ। କିଛି ଦିନ ତଳେ ବିଜେଡିର ଯିଏ ବରିଷ୍ଠ ନେତା ଅଛନ୍ତି ସୂର୍ଯ୍ୟ ପାତ୍ର ମଧ୍ୟ ଏକଥା କହିଥିଲେ ଏବଂ ଗୋଟେ ପ୍ରକାର ଯେଉଁ କଥା କୁହାଯାଉଛି ଏ ମାଡ଼ ତତ୍ତ୍ୱ ଦ୍ୱାରା ବା ମାଡ଼ ଦ୍ୱାରା ଆପଣ ଭାବୁଛନ୍ତି କି ଏଥିରେ ସହମତ ହେବେ କି? ବିଜେଡିର ନେତା ଯେଉଁ କଥା କହିଲେ ସୂର୍ଯ୍ୟ ପାତ୍ର, ଯେଉଁ କଥା ତାରା ବାହିନୀପତି କହିଲେ, ସେଥିରେ ଆପଣ ସହମତ ହେବେ କି ପ୍ରକୃତରେ ମାଡ଼ ହେଲେ ପିସି କାରବାର ବନ୍ଦ ହେଇଯିବ? ମ୍ୟାଡ଼ାମ।
ଆଚ୍ଛା, ଯୋଉ ମାଡ଼ ତତ୍ତ୍ୱ କଥା କହିଲେ, ମାଡ଼ ତତ୍ତ୍ୱରେ ଖାଲି ବନ୍ଦ ହେବ ନାହିଁ, ମାନସିକତାର ପରିବର୍ତ୍ତନ ଦରକାର, ସରକାରଙ୍କର ଗୋଟେ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ସରକାରଙ୍କର ତତ୍ପରତା ଏବଂ ନେତାମାନଙ୍କର ଆତ୍ମୀୟତା, ଅନ୍ତରତା ଏବଂ ଲୋକଙ୍କ ପ୍ରତି ସହାନୁଭୂତି ରହିଲେ ଯାଇକି ଏଇଟା ପରିବର୍ତ୍ତନ ହେବ। ଆଉ ଯେଉଁ ଜାଗାରେ ଏଇଟା ନ ରହିଲା, ସେଇ ଜାଗାରେ ମାଡ଼ର ତତ୍ତ୍ୱ ବି ଆବଶ୍ୟକତା ରହିଛି।
ଜନପ୍ରତିନିଧି ହିସାବରେ ଆପଣ ଭାବୁ ଯେଉଁ କଥା ଆଲୋଚନା ହେଉଥିଲା ଯେ କେବଳ ଅଫିସରମାନେ ପିସିରେ ସମ୍ପୃକ୍ତ ନାହାନ୍ତି, ସେଥିରେ ମଧ୍ୟ ଜନପ୍ରତିନିଧିମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ବିଧାୟକ ହିସାବରେ ଆପଣ ପ୍ରକୃତରେ କେତେ ଜାଣିଛନ୍ତି ଯେ ଜନପ୍ରତିନିଧିମାନେ ପିସିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କର ଦାୟିତ୍ୱ କ'ଣ ରହୁଛି?
ଦେଖନ୍ତୁ, ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସାମ୍ବାଦିକ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, କିନ୍ତୁ ସମସ୍ତେ ଖରାପ ଲୋକ ନାହାନ୍ତି ଏବଂ ସମସ୍ତେ ପିସି ଉପରେ ନିର୍ଭର କରନ୍ତିନି। କିନ୍ତୁ ଶତକଡ଼ା କିଛି ଅଂଶ ଲୋକ ପିସି ଉପରେ ନିର୍ଭର କରୁଥିବାରୁ ଏବଂ ଏଟା ରାଜତନ୍ତ୍ର ଚାଲିଛି, ଅମଲାତନ୍ତ୍ର ସରକାର ଚାଲିଛି, ଗଣତନ୍ତ୍ର ସରକାର ଚାଲି ନାହିଁ। ସେଇଥିପାଇଁ ଆଜି ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଥାର୍ଡ ଫ୍ଲୋର ଯାଏ ବିଭିନ୍ନ ସ୍ତରରେ ପୁଲିସ ପ୍ରଶାସନଠୁ ଆରମ୍ଭ କରି 22 ଡିପାର୍ଟମେଣ୍ଟ ଅଛି ରାଜ୍ୟ ସରକାରଙ୍କର ଅନ୍ତରରେ, ସବୁ ଜାଗାରେ ଦୁର୍ନୀତି। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିବା ପୂର୍ତ୍ତ ବିଭାଗ, ହୋମ ଡିପାର୍ଟମେଣ୍ଟ ଏବଂ ଇରିଗେସନ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ କରପସନ ସବୁଠୁ ଅଧିକ।
ଦେବେନ୍ଦ୍ର ବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଜିଲ୍ଲାପାଳ କର୍ମଶାଳାରେ ଯେତେବେଳେ 17 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପିସି କଥା କହିଲେ, ତାପରେ ତାକୁ ନେଇକି ଗୋଟେ ଚର୍ଚ୍ଚା ଜୋର ଧରିଲା, ରାଜନୀତି ମଧ୍ୟ ଜୋର ହେଲା। ପ୍ରଶ୍ନ ଉଠୁଛି ଯେ ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ମାଡ଼ କଥା ଶୁଣିଲା ପରେ କିଛି ପରିବର୍ତ୍ତନ ହେବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କିଛି ଭୟ ପଶିବ କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଭିତରେ, କିନ୍ତୁ ଏଇଟା ସଫିସିଏଣ୍ଟ ନୁହଁ ଦୁର୍ନୀତି ରୋକିବା ପାଇଁ।
ଯେ କେବଳ କଣ ଦୁର୍ନୀତି, କେବଳ କଣ ଅଫିସର ମାନେ ସମ୍ପୃକ୍ତ ଦୁର୍ନୀତିରେ?
ଏଇଟା ପରସେଣ୍ଟେଜ, ମୁଁ କହୁଛି ଆଜ୍ଞା ଶୁଣନ୍ତୁ, ପରସେଣ୍ଟେଜ ବର୍ତ୍ତମାନ ନୁହଁ, ଏଇଟା ଲାଞ୍ଚ, ଟୋଟାଲ ଲାଞ୍ଚ ବର୍ତ୍ତମାନ।
ଯୋଉ ହଁ ହଁ, ଆଚ୍ଛା,
ଆଉ ଆଗେ ପ୍ରଥମ ଆଗରୁ ଏଟା ତ ବହୁତ ଦିନ ବ୍ରିଟିଶ ସମୟରୁ ଚାଲିଛି। ପରସେଣ୍ଟେଜ କଥାଟା କେବଳ ୱାର୍କସ ମାନେ ଯୋଉ କାମ ଯୋଉଠି ହୁଏ, ଠିକାଦାରୀ ଯୋଉଠି ହୁଏ, ସେଠି କିଛି ପରସେଣ୍ଟ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିଅନ୍ତି, ବିଲ୍ କଲାବେଳେ ନିଅନ୍ତି। ବର୍ତ୍ତମାନ କାମ ପୂର୍ବରୁ ଫାଇନାଲ ହେଇଯାଉଛି, ଅଧା ଅଧା ନେବେ, ବାଣ୍ଟି ନେବେ। ଏବଂ ସବୁ କ୍ଷେତ୍ରରେ ଏଥିରେ କେବଳ ଅଫିସର ନୁହଁ, ପଲିଟିକାଲ ଲୋକ ବି ସମ୍ପୃକ୍ତ, ନିର୍ବାଚିତ ପ୍ରତିନିଧି ମାନେ ବି ଆଜ୍ଞା
ଯେ ଆପଣଙ୍କର ଦାୟିତ୍ୱ କଣ? ନା, ଆପଣଙ୍କର ସେଠି ଦାୟିତ୍ୱ କଣ ରହୁଛି? ଆପଣଙ୍କର ଜନପ୍ରତିନିଧି ହିସାବରେ, ଜଣେ ବିଧାୟକ ହିସାବରେ ସେଠି ଆପଣଙ୍କର କଣ କର୍ତ୍ତବ୍ୟ?
ଆଜ୍ଞା, ୟାକୁ ରୋକିବା ପାଇଁ ସମସ୍ତଙ୍କର ଦାୟିତ୍ୱ, ସବୁ ଜନପ୍ରତିନିଧି, ଜନସାଧାରଣ ସମସ୍ତଙ୍କ ଦାୟିତ୍ୱ।
ଆପଣ କଣ ପଦକ୍ଷେପ ନେଇଛନ୍ତି? ଆପଣ କଣ ପଦକ୍ଷେପ, ଆପଣ ଯୋଉ କଥା କହୁଛନ୍ତି ଅଧା ଅଧା ନେଉଛନ୍ତି, ସେଠି ଆପଣ ଜାଣିଲା ପରେ କଣ ପଦକ୍ଷେପ ନେଇଛନ୍ତି?
ଆମେ କାହା ପାଖରେ ଆପଣ ଅଭିଯୋଗ କରିବେ? ଅଭିଯୋଗ ହେଲେ ତ, ଶୁଣାଣି ହେଲେ ତ ଅଭିଯୋଗର କିଛି ମୂଲ୍ୟ ରହିବ। ଆପଣଙ୍କର ତଳ ସ୍ତରରୁ, ବ୍ଲକ ସ୍ତରରୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ଉପର ସ୍ତର ପର୍ଯ୍ୟନ୍ତ ଯୋଉଠି ବି ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କଲେ କିଛି ଶୁଣାଯାଏନି। ସେଥିପାଇଁ ଆନ୍ଦୋଳନ ଅନେକ ସମୟରେ ଆମେ କରିଛୁ, ଅନେକ ସମୟରେ ରାସ୍ତାରୋକ କରିଛୁ, ଧାରଣା ଦେଇଛୁ, ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ସମସ୍ତଙ୍କର ମାନସିକତା ନ ବଦଳିଲେ ଦୁର୍ନୀତି ହଟିବ ନାହିଁ।
ଡାକ୍ତର ରାଉତ, ଦେବେନ୍ଦ୍ର ଶର୍ମା ଯୋଉ କଥା କହୁଛନ୍ତି ଯେ ପ୍ରକୃତରେ ତାଙ୍କର କହିବା କଥା ଯେ ଏବେ ପିସି କାରବାର ହଉନି, ସିଧାସଳଖ ଅଧା ଅଧା ବାଣ୍ଟି ନେଉଛନ୍ତି, ଲାଞ୍ଚ କଥା ଆସୁଛି ଏବଂ ସେ ଯେତେବେଳେ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ମଧ୍ୟ କେହି ଶୁଣୁନାହାନ୍ତି। ଏଥିରେ ଆପଣ କଣ ମତ ରଖିବାକୁ ଚାହିଁବେ?
ପ୍ରଶାସନିକ ବ୍ୟବସ୍ଥାରେ ଅନେକ ଘଟଣା ଘଟୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପିସି ବନ୍ଦ କରିବା କଥା କହିଥିଲେ, ସିଏ କହିଥିଲେ ବ୍ଲକରେ ଏବଂ ପଞ୍ଚାୟତ ସମିତିରେ ପିସି ବନ୍ଦ କରିବାକୁ ଦେଖ, କାରଣ ସେଠି ସରକାରୀ ଦପ୍ତର ନୁହଁ, ସେଠି ଲୋକଙ୍କ ହାତକୁ କ୍ଷମତା ଯାଇଛି, ଲୋକପ୍ରତିନିଧିମୂଳକ ଶାସନ ଚାଲିଛି। ତେଣୁ ଆଜି ଗରିବ ଲୋକଙ୍କ ପାଇଁ ଗ୍ରାମାଞ୍ଚଳ ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ବରାଦ କରାଯାଉଛି ପଞ୍ଚାୟତମାନଙ୍କୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ ଯେ ପଞ୍ଚାୟତରେ ଯେଉଁ ପିସି କାରବାର ବନ୍ଦ ହଉ। ଯଥା ଗୋଟେ ଗରିବ ଲୋକକୁ 1,20,000 ଟଙ୍କା ଦିଆଯାଉଛି ଘର କରିବା ପାଇଁ, ତାକୁ ଯଦି କେହି ଡାହୁକା ଲୋକ ତାଠୁ ଅଧା ଟଙ୍କା ଖାଇଯାଉଛନ୍ତି, କି ଯାହାକୁ ବିଧବା ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ତା ଦେହରୁ ପଇସା ଖାଉଛନ୍ତି, କି ତା ଦେହରେ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ଯେଉଁଠି ଠିକାଦାରୀ ନାହିଁ ସେଠି ଗ୍ରାମ ସଭା ଜରିଆରେ ଗ୍ରାମ ପଲ୍ଲୀ ସଭା ଜରିଆରେ କାମ କରାଯାଉଛି, ସେଠି ମଧ୍ୟ ଦୁର୍ନୀତି ହେଉଛି। ତାକୁ ରୋକିବା ପାଇଁ କହିଲେ ଏଠି ପିସି ବନ୍ଦ କର। ଏବଂ ସେ କହିବା ଫଳରେ ଯେ ଦୁର୍ନୀତି ବନ୍ଦ ହେଇଛି ସେ କଥା ମୁଁ କହୁନି, କିନ୍ତୁ ତାହା ଏକ ସକ୍ ଟ୍ରିଟମେଣ୍ଟ ଭଳିଆ ହେଇଛି। ବର୍ତ୍ତମାନ ଆମେ ଗାଁ ଗଣ୍ଡାରେ ଦେଖୁଛୁ ପଞ୍ଚାୟତରେ ବ୍ଲକ ମାନଙ୍କରେ ଯେଉଁଭଳି ଭାବରେ ଖୋଲମ ଖୋଲା ସବୁ ପିସି ନେଉଥିଲେ, ବର୍ତ୍ତମାନ ସେ ବହୁ ପରିମାଣରେ କମିଯାଇଛି। କିନ୍ତୁ ଯେଉଁ ଇଞ୍ଜିନିୟରିଂ ବିଭାଗ କଥା କହୁଛନ୍ତି ସେଠିକା କଥା ମୁଁ କହିପାରିବି ନାହିଁ, କାରଣ ଠିକାଦାରମାନେ ଠକି ଠକିକି ଠିକାଦାରମାନଙ୍କର ରାଜନୀତି ଯେଉଁଠି ରହିବ ତାକୁ ଶାସନ କରିବା ପାଇଁ ମଧ୍ୟ ସରକାରଙ୍କର ବିଭାଗ ଅଛି, ଭିଜିଲାନ୍ସ ବିଭାଗ ଅଛି, ପୋଲିସ ବିଭାଗ ଅଛି, ସବୁ ବିଭାଗ ଅଛି ଏବଂ ଦୁର୍ନୀତି ହେଉଛି। ସେଠି ମୋର କିଛି କହିବାର ନାହିଁ। ମୋର କହିବା କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର କହିବା ଫଳରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତ ସମିତିରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଥିଲା, ପିସି କାରବାର ହେଉଥିଲା,
ଡାକ୍ତର ରାଉତ, ଯୋଉ ବିଭାଗ କଥା ଆପଣ କହୁଛନ୍ତି ସେ ବିଭାଗର ମାନସିକତାରେ ପରିବର୍ତ୍ତନ ଦରକାର, ବା ଯୋଉ ଅଧିକାରୀମାନେ ରହୁଛନ୍ତି, ବିଭାଗୀୟ ମନ୍ତ୍ରୀ ଯିଏ ରହୁଛନ୍ତି, ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ରହୁଛି କି ଦୁର୍ନୀତିକୁ ରୋକିବାରେ?
ମୁଁ ପୁରା କହିଲି ପ୍ରଥମରୁ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖୁଛି ସବୁ ଲୋକପ୍ରତିନିଧି। ଲୋକପ୍ରତିନିଧି ସେଇ ପ୍ରବୃତ୍ତି ନିବୃତ୍ତ ହେଲାଣି କି? କୋଉ ଦଳ ନାହିଁ, ସେ ଶାସକ ଦଳ ନାହିଁ, ବିରୋଧୀ ଦଳ ନାହିଁ, ଯେକୌଣସି ଦଳ ହଉ, ସେ କଥା ମାନସିକତା ଅଛି କି? ସମସ୍ତେ ଯଦି ସମ୍ପତ୍ତି କରିବା ପାଇଁ ସାଧାରଣ ଜୀବନକୁ ଆସିବେ ତାହେଲେ ଦୁର୍ନୀତି ଲୋପ କେମିତି ହେବ?
ନିଶ୍ଚିତ ଭାବରେ ଦୁର୍ନୀତି ଲୋପ ହେଇପାରେ,
ତେଣୁ ସେଇଥିପାଇଁ କୁହାଯାଏ ଯେ ଏଠି ଯେଉଁ କଥାଟି କୁହାଯାଉଛି, ମୁଖ୍ୟମନ୍ତ୍ରୀ କହିଲା ପରେ ମୁଁ ଜାଣିଛି ବହୁତ ଲୋକ ୟା ଭିତରେ ଗିରଫ ହେଲେଣି, ବହୁ ପଦାଧିକାରୀ ଗିରଫ ହେଲେଣି। ଏଇଠି ଜଣେ 4 ଦିନ ତଳେ ଗୋଟେ CDPO 50,000 ଟଙ୍କା ତାକୁ ବି ଗିରଫ କରାଗଲା। ଭିଜିଲାନ୍ସ ବାଲା ତତ୍ପର ହେଇଛନ୍ତି, କିଛି ପରିମାଣରେ କମିଛି।
କିଛି ପରିମାଣରେ କମିଛି, ନିଶ୍ଚିତ ଭାବରେ,
କୋଉଠୁ ନା ବ୍ଲକରୁ ଏବଂ ପଞ୍ଚାୟତରୁ। ଅନ୍ୟ କଥା ମୁଁ କହିପାରିବିନି।
ନିଶ୍ଚିତ ଭାବରେ ତଳ ସ୍ତରରେ କିଛି। ରବିବାବୁ, ଯେ ପ୍ରକୃତରେ ଆପଣ ଏଥିରେ ସହମତ ହେବେ ଯୋଉ କଥା ଡାକ୍ତର ରାଉତ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ପିସି କାରବାର ତଳ ସ୍ତରରେ ରହୁଛି, ତାକୁ ରୋକାଯାଉ, ବନ୍ଦ କରାଯାଉ ଏବଂ କିଛି ପରିମାଣରେ କମିଛି, ତତ୍ପରତା ପ୍ରକାଶ କରିଛି ଭିଜିଲାନ୍ସ ବିଭାଗ।
ନାଇଁ, ମୁଁ ଦାମବାବୁଙ୍କୁ ଧନ୍ୟବାଦ ଦେବି ଯେ ପ୍ରଥମ କଥା ହେଉଛି ସେ ଗୋଟେ ତ କଥା ସ୍ୱୀକାର କଲେ ଯେ ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ପାଇଁକା ଦୃଷ୍ଟିକୋଣରୁ ଯୋଉ ପିସି କଥାଟି ସେ କହିଥିଲେ, ପଞ୍ଚାୟତରେ ଗୋଟେ ରିଭର୍ସ ନ ହୋଇଥିଲେ ଯେ ଆଣ୍ଟି ଇନକମ୍ବେନ୍ସିର ଯୋଉ ସୂଚନା ମିଳିଲା ସେ ସେଇଠି ମିଳିଲା। ସରକାର ଭାବିଲେ ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଡେଭଲପ କରୁଛି ଏବଂ ତାର ମୁଖ୍ୟ କାରଣ ହେଉଛି ଯେ ପିସି କାରବାର ଏବଂ ଲୋକମାନେ ଠିକ ସମୟରେ ଏଇ ଯୋଉ ଜିନିଷ କହିଲେ ଡେଭଲପମେଣ୍ଟ ଯେଭଳି ଭାବରେ ସେ ପାଉନାହାନ୍ତି, କୋଉଠି ନା କୋଉଠି ଅସୁବିଧା ହେଉଛି। ଦ୍ୱିତୀୟ ବଡ଼ କଥା ହେଉଛି ସେ ଯୋଉ କହିଲେ ସମ୍ପତ୍ତି ଆହରଣ ଏ ଯୋଉ ଜିନିଷ ରହିଛି, ଏବେ ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ଚାଲିଛି, ଆପଣ ଜାଣିଛନ୍ତି।
ନିଶ୍ଚିତ ଏଡିଆର ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ।
ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ଯେ ଅବଶ୍ୟ ସେ ୟୁପିର ଜଣେ ପିଟିସନ ଉପରେ ଯେ କେତେକ ଲୋକପ୍ରତିନିଧି ଅଛନ୍ତି, ଏମପି ଅଛନ୍ତି, ଏମଏଲଏ ଅଛନ୍ତି, ତାଙ୍କର ଗୋଟାଏ ନିର୍ବାଚନରୁ ଆର ନିର୍ବାଚନ ଭିତରେ ସମ୍ପତ୍ତି 1000 ଗୁଣ ବଢିଯାଉଛି, ହଁ, 1000%, 500%। ଏବଂ ତା ଉପରେ ସୁପ୍ରିମକୋର୍ଟ ବହୁତ ନଜର ଦେଇଛନ୍ତି ଏବଂ ହବ ତ ଯାହା କରିବେ, ହିୟରିଂ ଚାଲିଛି। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭିତରେ ଆସୁଛି, ଏଣିକି ବିଧାୟକମାନେ ଯୋଉ ଦଉଛନ୍ତି ଆଫିଡେଭିଟ୍, ସିଏ ସମ୍ପତ୍ତି ଦେଖେଇଲା ବେଳେ ତାଙ୍କ ସୋର୍ସ ଅଫ ଇନକମ୍ ମଧ୍ୟ ଦେଖେଇବେ। ଏଇଟା ଗୋଟେ ଆସିପାରେ, ନେକ୍ସଟ ଆଫିଡେଭିଟ୍ ଆସିବ। କାହିଁକି କଥା ସେ କହିଲେ ସମ୍ପତ୍ତି ଆହରଣ କରିବାର ଯୋଉ ପ୍ରବୃତ୍ତି ଡେଭଲପ କରିଛି ତାକୁ ଗୋଟେ ଚେକ୍ କରିବା ପାଇଁ କଥା ମଧ୍ୟ ଚିନ୍ତା କରାହଉଛି। କିନ୍ତୁ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ କହିଦେଲେ ବନ୍ଦ ହବନି, ତାର ବାହିନୀ ପ୍ରତିବନ୍ଧ ଗୋଟାଏ, ଏଇଟା ଗୋଟେ କ୍ରୋଧ ଯେ କାହିଁକି ହଉନି ଏବଂ ତୃତୀୟ ମହଲାରୁ ନିଶ୍ଚୟ ହଉଛି, କାରଣ ସେଇଠି ତ କଣ୍ଟ୍ରୋଲ ହଉଛି ରାଜ୍ୟର ଶାସନ, ସେ କହିଛନ୍ତି। କିନ୍ତୁ କଥା ହଉଛି ଧାରାଟା ସେଠି ନୁହେଁ, ଧାରାଟା ସେ ତ ନିଶ୍ଚିତ ଭାବରେ ସେ ଯେତିକି ଦୃଢ଼ ହେବେ ରାଜ୍ୟର ଶାସନ ବ୍ୟବସ୍ଥା ସେତିକି ବଦଳିବ, ତେଣୁ କହିବାର ନାହିଁ। କିନ୍ତୁ ଏଇ ସମୁଦାୟ ଶାସନ ବ୍ୟବସ୍ଥାରେ ଆମ ସମସ୍ତଙ୍କର, ଯେମିତି କହିଲେ ସରକାରୀ ବିରୋଧୀ ଅଫିସର ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି, ଯୋଉଥିରେ ଆମେ ଆକୁ ଅନେକ ପରିମାଣରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ କରୁଛୁ।
ସମସ୍ତଙ୍କର ନିଶ୍ଚିତ ଭାବରେ ଶେଷ ପ୍ରତିକ୍ରିୟା ନେବେ ରାଧାରାଣୀ ମ୍ୟାଡ଼ାମ, ଯେ ପ୍ରକୃତରେ ସମସ୍ତଙ୍କର ଏଠି ଦାୟିତ୍ୱ ରହୁଛି, ସମସ୍ତଙ୍କର କର୍ତ୍ତବ୍ୟବୋଧ ରହୁଛି ଯେ ଦୁର୍ନୀତିକୁ ରୋକିବାକୁ ହେଲେ ସମସ୍ତଙ୍କର ଯୋଉ ମାନସିକତା ଅଛି ସେ ମାନସିକତାରେ ପରିବର୍ତ୍ତନ ହେବା ଦରକାର। ସେ ଲୋକପ୍ରତିନିଧି ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ ବା ପୋଲିସ ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ନିଶ୍ଚିତ ଭାବରେ ମାନସିକତା ପରିବର୍ତ୍ତନର ନିହାତି ଆବଶ୍ୟକତା। 2 ନମ୍ବରରେ ହେଲା ରାଜ୍ୟ ସରକାର ଯେହେତୁ ବିଜେଡି ସରକାର, ତାଙ୍କର ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ପ୍ରତି ଜିଲ୍ଲାକୁ ତର୍ଜମା ହେବା କଥା, ରିଭ୍ୟୁ ହେବା କଥା। ଆଉ ବ୍ଲକ ଗୁଡାକରେ ଆପଣ ଜାଣିଥିବେ, ମୋର ଜିଲ୍ଲାରେ ବି 5ଟା ବ୍ଲକ ଅଛି, ଯେମିତିକି ଚେୟାରମ୍ୟାନ ମାନଙ୍କର ଜନ୍ମସିଦ୍ଧ ଅଧିକାର ପ୍ରତି ଗ୍ରାମରେ 2%, ବିଡିଓ ନେବ 2%, ଜେଇ ନେବ 5%, ଯେ ଆକାଉଣ୍ଟ ନେବ 1%, ଏମିତି କରିକି 18ରୁ 22% ଏମାନେ ନେଉଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରାଯାଉ, ପ୍ରତି ବ୍ଲକକୁ ଦିଆଯାଉ, ତାହେଲେ ଯାଇକିରି ଦୁର୍ନୀତି ବନ୍ଦ ହେବ।
ଦେଖିବା ପ୍ରକୃତରେ ଆଗାମୀ ଦିନରେ କିଛି ପ୍ରଭାବ ପଡୁଛି ନା ନାହିଁ ଯୋଉ ମାଡ଼ ତତ୍ତ୍ୱ କଥା ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆସିଲା ବିତର୍କରେ ଭାଗ ନେଲା। ଆମର ଯୋଉ ପ୍ରଶ୍ନ ଥିଲା, ମାଡ଼ ମାଧ୍ୟମରେ ପିସିଖିଆଙ୍କୁ ସାବାଡ଼ କରିହେବ କି? 32% ମତ ହଁ, ଏହାଦ୍ୱାରା ପିସିଖିଆଙ୍କୁ ସାବାଡ଼ କରିହେବ। 48% ମତ ନା, ସାବାଡ଼ କରିହେବ ନାହିଁ। 20% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।
Presenting